ଶ୍ରୀମନ୍ଦିର ରତ୍ନଭଣ୍ଡାରର ରତ୍ନ ଅଳଙ୍କାରର ଗଣତି ଓ ମଣତି କାର୍ଯ୍ୟ ଜାରି ରହିଛି। ଚଳନ୍ତି ଓ ବାହାର ରତ୍ନଭଣ୍ଡାରର ଗଣତି ମଣତି କାର୍ଯ୍ୟ ଶେଷ ହୋଇଥିବା ବେଳେ ଭିତର ରତ୍ନଭଣ୍ଡାରର ଗଣତି ତୃତୀୟ ଦିନରେ ପହଞ୍ଚିଛି। ଆଜି ମହାପ୍ରଭୁଙ୍କର ମହାସ୍ନାନ ହେବାରୁ ରତ୍ନଭଣ୍ଡାର ଖୋଲିବା ବିଳମ୍ବ ହୋଇଛି। ଆଜି ବି ଟ୍ରେଜେରୀରୁ ଦୁଇଟି ଚାବି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଅଣାଯାଇ ସକାଳ ଧୂପ ପରେ ରତ୍ନଭଣ୍ଡାର ଖୋଲାଯାଇଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଭଣ୍ଡାର ଖୋଲାଯାଇ ଗଣତି କାର୍ଯ୍ୟ ଆରମ୍ଭ ହୋଇଛି। ରାଜ୍ୟ ସରକାରଙ୍କ ମାର୍ଗଦର୍ଶିକା ଅନୁସାରେ ହେଉଛି ରତ୍ନ ଅଳଙ୍କାରର ଗଣତି। ବାହାର ଭଣ୍ଡାରରୁ ରହି ପରିଚାଳନା କରୁଛନ୍ତି କାର୍ଯ୍ୟବାହୀ ଦଳ। ଭେଣ୍ଟିଲେସନ ବ୍ୟବସ୍ଥା, ଆଲୋକ ବ୍ୟବସ୍ଥା ଆଦି ବାହାର ଭଣ୍ଡାରରୁ କରାଯାଇଛି। ଗୋଟିଏ ଗୋଟିଏ ଅଳଙ୍କାରର ଭିଡିଓଗ୍ରାଫିଂ, 3D mapping ସହ ଗଣତି କରାଯାଇଛି।
ଜୟ ଜଗନ୍ନାଥ। ଗତକାଲି ସୁଦ୍ଧା ଆମେ ଭିତର ରତ୍ନଭଣ୍ଡାରର ଦ୍ୱିତୀୟ ଦିନର କାର୍ଯ୍ୟ ସମାପ୍ତ କରିଛୁ। ଆଜି ସମ୍ପୂର୍ଣ୍ଣ କାର୍ଯ୍ୟର ଅଷ୍ଟମ ଦିନ ବା ଭିତର ଭଣ୍ଡାରର ତୃତୀୟ ଦିନର କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛୁ। ମହାସ୍ନାନ ଜନିତ ଟିକେ ବିଳମ୍ବ ହେଇଛି। ଆମେ ବର୍ତ୍ତମାନ ପ୍ରସ୍ତୁତ କାର୍ଯ୍ୟ ଆମର ଆରମ୍ଭ କରିବା ପାଇଁ। ଆଜି ଭଗବାନଙ୍କର ଆଶୀର୍ବାଦ ଏବଂ ବିଶ୍ୱର ସମସ୍ତ ଜଗନ୍ନାଥ ପ୍ରେମୀଙ୍କର ଆଶୀର୍ବାଦ ଆମେ କାମନା କରିବୁ। କାମ ଠିକ୍ସେ ଚାଲିଛି। ସବୁ କାମ SOP ପ୍ରକାରରେ କାମ ଚାଲିଛି। ସମସ୍ତ କୋଣ ଅନୁକୋଣକୁ ଆମେ ନଜର ରଖିକିରି କାମ କରୁଛୁ। ଆପଣମାନଙ୍କୁ ମଧ୍ୟ ଅନୁରୋଧ ଯେ ଆପଣ ଆମ ସହିତ ଯେମିତି ସହଯୋଗ ଏପର୍ଯ୍ୟନ୍ତ କରି ଆସିଛନ୍ତି, ସେଇଭଳି ସହଯୋଗ ଆମ ସହିତ ରଖିବେ।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।